କାଲି ବିଧାନସଭାରେ ଆମେ ଦେଖିଲୁ, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଲେ। ଆଉ ଯେମିତି ବିଧାନସଭାରେ ଗୋଟେ ଉତ୍ସୁକତାର ସମୟ ଦେଖାଗଲା, ବିଜେଡି ନେତାଙ୍କ ତରଫରୁ ହୋ ହଲ୍ଲା, ବିଜେପି ନେତାଙ୍କ ତରଫରୁ ହେଲା, ଗୋଟେ ମାହୋଲ ଖେଳିଗଲା ଭିନ୍ନ ଧରଣର। ନବୀନଙ୍କର କାଲି କଣ ମନ୍ତବ୍ୟ ଥିଲା ଆଉ ବିରୋଧୀଙ୍କୁ କେମିତି ଟାର୍ଗେଟ ଥିଲା?
ଦେଖନ୍ତୁ, ସ୍ପଷ୍ଟ ମତ ଥିଲା, ଯେତେବେଳେ 131 ଆମେଣ୍ଡମେଣ୍ଟ ବିଲ୍ ଉପରେ 3 ଦିନିଆ ସ୍ପେଶାଲ ସେସନ ଡକାଯାଇଥିଲା ଆପଣଙ୍କ ଦିଲ୍ଲୀରେ, ସେତେବେଳେ ଏମାନେ ଚଞ୍ଚକତା କରି ଭାରତୀୟ ଜନତା ପାର୍ଟି ଅତି ଚାଲାକରେ 33% ରିଜର୍ଭେସନକୁ ଛତା କରିକି ଡିଲିମିଟେସନର ବିଲ୍ଟିକୁ ପାସ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ ଶ୍ରୀ ନବୀନ ପଟ୍ଟନାୟକ ବିରୋଧ କରିଥିଲେ। ବିରୋଧ କରିବାର ସ୍ପଷ୍ଟ ମତ ହେଉଛି ଯେ ଯଦି 543 ସିଟ୍ରେ ଆମକୁ 21ଟା ଲୋକସଭା ଆସନ ମିଳୁଛି, ତାର ପରସେଣ୍ଟେଜ ହେଉଛି 3.9, ତାହେଲେ 850 ଯେତେବେଳେ ଆପଣ ଡିଲିମିଟେସନରେ କରାଉଛନ୍ତି, ଆପଣ 21ଟାକୁ 29 କରୁଛନ୍ତି ଯେତେବେଳେ, ତାର ପ୍ରପୋର୍ସନଟା 3.9ରୁ 3.4 ହେଇଯାଉଛି। ପାଖାପାଖି 15% ଓଡ଼ିଶା ତା ନେତୃତ୍ୱ ହରଉଛି। ତେଣୁ ନବୀନ ପଟ୍ଟନାୟକ ସେ କନସର୍ନ ଦେଖେଇଥିଲେ ଯେ ସିଏ କେବେ ବି ଚାହାନ୍ତିନି। ସେ କାଲି କହିଛନ୍ତି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାର ନେତୃତ୍ୱକୁ କମେଇବା ପାଇଁ ଦେବି ନାହିଁ। ତେଣୁ ସିଏ କହିବା କଥା, ସେ କୌଣସି ଆମେ ବିଲ୍କୁ ବିରୋଧ କରୁନୁ। ଏବଂ ଆମରି ଅମଳରେ ଯେତେବେଳେ ବିଜେଡି ସରକାର ଥିଲା, 2023 ମସିହାରେ ରିଜର୍ଭେସନ ବିଲ୍ ପାସ୍ ହେଇଥିଲା, 33% ରିଜର୍ଭେସନ। କିନ୍ତୁ ଡିଲିମିଟେସନରେ କ'ଣ ହଉଛି ଆପଣଙ୍କର, ଯଦି ଆପଣ 543 ସିଟ୍ଟାକୁ 850 କରୁଛନ୍ତି, 3.9 ପ୍ରପୋର୍ସନଟାକୁ ଷ୍ଟେବୁଲ ରଖିବା ପାଇଁ, ଓଡ଼ିଶାର ନେତୃତ୍ୱଟାକୁ ଷ୍ଟେବୁଲ ରଖିବା ପାଇଁ ଆପଣ ସେଟାକୁ 33 କି 34 ସିଟ୍କୁ ଆଣିବାକୁ ପଡ଼ିବ। ଆପଣ କହିବେ, ନାଇଁ, ଆମେ 850 କରିବୁ, 21ଟାକୁ 29 କରିବୁ। ଆରେ ବାବୁ, 21ଟାକୁ 29 କଲେ ତ ଆପଣଙ୍କର କେତେ ହଉଛି? 3.4 ହେଇଯାଉଛି। 3.9 ଥିଲା, 3.4 ହଉଛି। ପାଖାପାଖି ଓଡ଼ିଶା 15% ତା ନେତୃତ୍ୱ ହରଉଛି। ତେଣୁ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କାଲି କହିଛନ୍ତି ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାର ନେତୃତ୍ୱକୁ କମେଇବା ପାଇଁ ଦେବି ନାହିଁ। ଯଦି ଆପଣଙ୍କର ଓଡ଼ିଶା ପ୍ରତି ଏତେ ଭଲ ପାଇବା ଅଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର, ତାହେଲେ ମୋର କହିବା କଥା ହଉଛି, ଯଦି ଆପଣ 850 ସିଟ୍ କରୁଛନ୍ତି ଡିଲିମିଟେସନରେ, ତାହେଲେ ଆପଣ ସେଇ ପ୍ରପୋର୍ସନରେ 3.9କୁ ପ୍ରପୋର୍ସନରେ ମେଣ୍ଟେନ ରଖିବା ପାଇଁ ଆପଣ ତାକୁ 33, 34 ସିଟ୍ କରିଦିଅନ୍ତୁ, 35 କରିଦିଅନ୍ତୁ, ଆଉ ଟିକେ ବଢେଇ ଦିଅନ୍ତୁ। ଓଡ଼ିଶାର ନେତୃତ୍ୱ ବଢିବ, ଆହୁରି ସିଟ୍ ସଂଖ୍ୟା ବଢିଲା, ଆହୁରି ମହିଳାମାନେ ଅଲଗା ଯୋଉ ପାଞ୍ଚ ଛଅଟି ନୂଆ ସିଟ୍ ହବ, ଆହୁରି ମହିଳାମାନେ ସେଥିରେ ସୁଯୋଗ ପାଇପାରିବେ। ଏଥିରେ ଅସୁବିଧା କଣ ଅଛି? ଆପଣ ସେଇଟା ନ କରିକି ଓଡ଼ିଶାର ନେତୃତ୍ୱଟାକୁ କମେଇ ଦେଇକି କହିବେ କି କେବଳ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ କାନ୍ଦୁଛି, ଆପଣ ମିଛ ପ୍ରଚାର କରୁଛନ୍ତି। ଆପଣଙ୍କର ହୃଦୟ ନାହିଁ ମହିଳାମାନଙ୍କ ପାଇଁ। ଯଦି କୋଉ ବ୍ୟକ୍ତିର ହୃଦୟ ଅଛି ମହିଳାମାନଙ୍କ ପାଇଁ, ସେ ହଉଛି ବିଜୁ ଜନତା ଦଳ। କାରଣ ଆପଣ ଦେଖିବେ, ତାଙ୍କ ବାବା, ନବୀନ ପଟ୍ଟନାୟକଙ୍କ ବାବା ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ ପଞ୍ଚାୟତରେ। ତାଙ୍କ ପୁଅ 2011 ମସିହାରେ ମୁଖ୍ୟମନ୍ତ୍ରୀ ଥାନ୍ତି, 50% ରିଜର୍ଭେସନ କଲେ ମହିଳାମାନଙ୍କ ପାଇଁ ପଞ୍ଚାୟତରେ। ତାପରେ ଦେଖିବେ, 2023 ମସିହାରେ ସମଗ୍ର ଭାରତ ବର୍ଷରେ ବିଧାନସଭା ହଉ କି ଲୋକସଭା ହଉ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଆଗ ସ୍ୱର ଉଠେଇଥିଲେ ନବୀନ ପଟ୍ଟନାୟକ। ତେଣୁ କିଏ ବିରୋଧୀ ଆଜ୍ଞା? ଭାରତୀୟ ଜନତା ପାର୍ଟି, ଯିଏକି ଡିଲିମିଟେସନକୁ ଖସେଇ ଦେବା ପାଇଁ ମହିଳା ଅସ୍ତ୍ର କରି ଚେଷ୍ଟା କରୁଛି କରିବା ପାଇଁ, ସିଏ ବିରୋଧୀ ନା ଯିଏ ସ୍ୱର ଉତ୍ତୋଳନ କରିକି 33% ମହିଳା ରିଜର୍ଭେସନ କରିବା ପାଇଁ ଦାବି କରିଥିଲେ ସିଏ ବିରୋଧୀ? ସେଇଟା ଆପଣମାନେ ବିଚାର କରନ୍ତୁ। ଦ୍ୱିତୀୟ କଥା ହଉଛି, ଖାଲି ଦୁଇ ତିନିଟି ଲାଇନ ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକ କହିଛନ୍ତି। ଏକ ତ କହିଛନ୍ତି, ଯୋଉ ସରକାର ମହିଳାମାନଙ୍କ ପାଇଁ କାନ୍ଦୁଛି। ଆପଣ ଦେଖିବେ, କେଉଁଝରରେ ଜଣେ ଭାଇ ତା ଭଉଣୀର ଶବକୁ ଉଠେଇକି, କଙ୍କାଳକୁ ଉଠେଇକି, ମାନେ ଖୋଳିକି କଙ୍କାଳକୁ ଉଠେଇକି ସେ ଯାଉଛି ବ୍ୟାଙ୍କରେ ପ୍ରୁଭ କରିବା ପାଇଁ ଯେ ତା ଭଉଣୀ ଅଲରେଡି ଡେଥ୍ କରିଯାଇଛି, and bank is coming under central agency, central government ଅଣ୍ଡରରେ bank ଆସୁଛି। କୋଉ ଭଳି ଭାବେ ଦେଖନ୍ତୁ, ବ୍ୟାଙ୍କ ଏଠି କୋଲାପ୍ସ କରିଗଲାଣି, ବ୍ୟାଙ୍କିଂ ସିଷ୍ଟମ ଏଠି କୋଲାପ୍ସ କରିଗଲାଣି। ଏବଂ ତାଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି, ଯେତେବେଳେ ସେ ବ୍ୟାଙ୍କରୁ ଘରକୁ ଫେରୁଛି, ପୁଲିସ ପ୍ରଶାସନ ତା ସାଇଡରେ ଅଛନ୍ତି ଏବଂ ସେ ପୁଣି ଯୋଉ ଭଳି ଭାବେ 3 କିଲୋମିଟର କଙ୍କାଳକୁ ଉଠେଇକି ନେଇକି ତା ଭଉଣୀର କଙ୍କାଳକୁ ଆସିଥିଲା, ପୁଣି 3 କିଲୋମିଟର ଆଜ୍ଞା ଚାଲି ଚାଲି ଯାଉଛି ସେ ଭଉଣୀ କଙ୍କାଳକୁ ନେଇକି। ଏମାନଙ୍କର ମାନବିକତା ନାହିଁ, ପ୍ରଶାସନର ମାନବିକତା ନାହିଁ। ଖଣ୍ଡେ ଗାଡିଟେ କି ଆମ୍ବୁଲାନ୍ସଟେ କି ଖଣ୍ଡେ ଗାଡିଟେ କରିକି ଯୋଉ ଭଳି ସିଚୁଏସନକୁ ଆଭଏଡ କରିହବ, ତା ଘରେ ପହଞ୍ଚେଇ ଦିଆଯାଇପାରିବ, ସେଗୁଡା ବି ସେମାନଙ୍କର ଆଜ୍ଞା ବୁଦ୍ଧିଶୁଦ୍ଧି ନାହିଁ କି ପ୍ରଶାସନର ଆନ୍ତରିକତା ବି ନାହିଁ ଆଜ୍ଞା। ଦ୍ୱିତୀୟ କଥା ହଉଛି, କାଲି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଆପଣଙ୍କର ରିଜର୍ଭେସନ ପାଇଁ ଯଦି କୌଣସି ଦଳ ଆଗଭର ମହିଳାମାନଙ୍କ ପାଇଁ, ସିଏ ହଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟେ ଜିନିଷ ସେ କହିଛନ୍ତି କାଲି ଯେ ଆପଣଙ୍କର ଇତିହାସରେ ପ୍ରଥମ ଥର ପାଇଁ ଯଦି ଯୁକ୍ତରାଷ୍ଟ୍ର ଆମେରିକା, ୟୁଏସଏ ଓଡ଼ିଶାକୁ ମହିଳା ସୁରକ୍ଷା ନାଁରେ ଆଡଭାଇଜରୀ ଜାରି କରିଥାଏ।
ସିଏ ହେଉଛି ଆଜ୍ଞା ଓଡ଼ିଶା ୱାନ୍ ଅଫ୍ ଦେମ୍। ଯୋଉ ଆଠଟି ରାଜ୍ୟକୁ ନେଇକି ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ମହିଳାମାନେ ଏଇ ଆଠଟି ରାଜ୍ୟରେ ଜମା ସୁରକ୍ଷିତ ନାହାନ୍ତି, ତା ଭିତରେ ଓଡ଼ିଶା ଆଜ୍ଞା ଆସୁଛି। ମାନେ ଭାବନ୍ତୁ, ଆମେରିକା କୋଉଭଳି ଭାବେ ଓଡ଼ିଶାକୁ ନେଇକି ଆଡଭାଇଜରୀ ଜାରି କରୁଛି, ତାମାନେ ଓଡ଼ିଶାରେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି ଏଇ ସରକାର ଅମଳରେ। ତେଣୁ ଯୋଉଠି ଆଜ୍ଞା ଗୋଟେ ଭାଇ ତାର ଭଉଣୀଟିର ଶବ ଉଠେଇକି ଯାଉଛି ବ୍ୟାଙ୍କରେ ପ୍ରୁଭ କରିବା ପାଇଁ, ଯୋଉଠି USA ଭଳି କଣ୍ଟ୍ରି ଓଡ଼ିଶା ବିରୁଦ୍ଧରେ ଆଡଭାଇଜରୀ ଜାରି କରୁଛି ଯେ ମହିଳାମାନେ ଓଡ଼ିଶାରେ ଜମା ସୁରକ୍ଷିତ ନାହାନ୍ତି, ତେଣୁ ଆପଣମାନେ ଆପଣ ନିଜ ସୁରକ୍ଷା ଦେଖନ୍ତୁ ପ୍ରଥମେ। ସେଇ ଦଳ କହିବ ଆଜ୍ଞା, ଭାରତୀୟ ଜନତା ପାର୍ଟି କହିବ ଯେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ସିଏ କହିବ ଆଜ୍ଞା ମାନେ ବିଜୁ ଜନତା ଦଳ ମହିଳା ବିରୋଧୀ। ଯଦି ଆପଣଙ୍କର ସତ୍ସାହସ ଅଛି, ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, 543 seats, 33% reservation bill 2023 ମସିହାରେ ପାସ୍ ହେଇସାରିଛି, ଆପଣ ତା ଉପରେ ଆପ୍ଲାଏ କରନ୍ତୁ। 850 କରୁଛନ୍ତି, 3.9 ପ୍ରପୋର୍ସନକୁ ମେଣ୍ଟେନ୍ କରିବା ପାଇଁ 34 କରନ୍ତୁ, କେହି ବିରୋଧ କରିବାରେ ନାହିଁ। ଓଡ଼ିଶାର ନେତୃତ୍ୱକୁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ଆଜ୍ଞା କମେଇବାକୁ ଦିଆଯିବ ନାହିଁ। ଏଇଟା ପ୍ରତ୍ୟେକ ଓଡ଼ିଆଙ୍କର ଆଜ୍ଞା ପ୍ରମିସ।